ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ମୁଁ ହରପ୍ରିୟା। ସମସ୍ତଙ୍କୁ ମହାଶିବରାତ୍ରିରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ସାରା ଓଡ଼ିଶାରେ ପାଳିତ ହେଉଛି ମହାଶିବରାତ୍ରି। ପ୍ରତ୍ୟେକ ଶୈବପୀଠ ଶୁକ୍ରବାର ଭୋର ସମୟରୁ ଚଳଚଞ୍ଚଳ ହୋଇ ରହିଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ସମେତ ରାଜ୍ୟର ସମସ୍ତ ଶୈବପୀଠରେ ବ୍ରତୀମାନଙ୍କର ପୂଜା ପାଇଁ ଭିଡ଼ ଲାଗି ରହିଛି। ସେହି ପରିପ୍ରେକ୍ଷୀରେ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଓ ପୁରୀର ଲୋକନାଥ ମନ୍ଦିର ସମେତ କେନ୍ଦୁଝରର ପାଟଢାର ଭାଣିକେଶ୍ୱର ଶୈବପୀଠ, ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ଓଡ଼ଶାଳା ସ୍ଥିତ ବାବା ବତ୍ସେଶ୍ୱର, ଥାଲସଡ଼ାର କୁଶଳେଶ୍ୱର, ବାରିପଦା ପଞ୍ଚାୟତର ଖେରଙ୍ଗ ଗ୍ରାମରେ ବାବା ବିଶ୍ୱେଶ୍ୱର, ଖରାସାହାପୁରର ଖରେଶ୍ୱର ମହାଦେବ ଏବଂ ଆପିତ୍ରାରେ ବାବା ବଟେଶ୍ୱର, ସୁବର୍ଣ୍ଣେଶ୍ୱର ଆଦି ଶୈବପୀଠରେ ଆଡ଼ମ୍ବର ସହିତ ଶିବରାତ୍ରି ତଥା ଜାଗର ଉତ୍ସବ ଅନୁଷ୍ଠିତ ହେଉଛି। ଲିଙ୍ଗରାଜଙ୍କଠାରେ ରାତି 10ଟାରେ ମହାଦୀପ ଉଠୁଥିବା ବେଳେ ଅନ୍ୟ ସ୍ଥାନମାନଙ୍କରେ ଭୋର ଭୋର ଅର୍ଥାତ୍ ରାତି 3ଟାରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ସ୍ଥିର ହୋଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ତଳକୁ ପଳେଇ ଟିକେ ରହିବ। ଭିତରେ ଛୁଆ ରୁହନ୍ତୁନି, ବାଇରେ।
ସବିତା ଅଗସ୍ତି, ଝଳଝଳିଆ ଓଡ଼ିଶାଳ ପଞ୍ଚାୟତ। ଏଠିକି ଆମେ ଆସିଛୁ, ଏଠି ଶିବ ମନ୍ଦିର ଆଜି ଜାଗର ଉପାସ, ସେଥିପାଇଁ 7ଟା ବେଳୁ ଆସିଲିଣି, ଛାଡ଼ିକି ଯାଇତେ ଇଚ୍ଛା ହେଉନି। ଏଠି ଆମର ବସେଶ୍ୱର ବାବା ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ବହୁତ ଭକ୍ତ ଏଠି ଭିଡ଼, ଲୋକଙ୍କର ଭିଡ଼ ହୁଏ। ରାତି 4ରୁ ପୂଜା ହୁଏ, ପୁଣି 4-5 ଦିନ ଧରି ଏଠି ଧୁମଧାମରେ କାର୍ଯ୍ୟକ୍ରମ ହୁଏ। ଖାଲି ଏଇ ଓଡ଼ିଶାଳ ପଞ୍ଚାୟତରେ ନୁହେଁ, ବିଭିନ୍ନ ଅଞ୍ଚଳରୁ ଲୋକମାନେ ବହୁ ପରିମାଣରେ ଯୋଗ ଦେଇ ହଜାର ହଜାର ଲୋକ ଆସି ଏଠି ଉପଭୋଗ କରନ୍ତି। ଆମର ସନ୍ଧ୍ୟାବେଳେ ବି ଭଜନ ସନ୍ଧ୍ୟା ଏବଂ ଡ୍ୟାନ୍ସର ପ୍ରୋଗ୍ରାମ ଅଛି ଏବଂ ବହୁତ ଦୋକାନୀ ଭାଇମାନେ ମଧ୍ୟ ଆସିଛନ୍ତି। ଆଜ୍ଞା, ବହୁତ ଦର୍ଶନ କରି ବହୁତ ଆନନ୍ଦ ଲାଭ କଲୁ ଆଜ୍ଞା। ହଁ, ମୁଁ ନିର୍ଜଳା ଉପାସ ଆଜ୍ଞା।
ମୁଁ ସୁଦର୍ଶନ ମହାରଣା, ଶ୍ରୀ ଶ୍ରୀ ବାବା ବଚେଶ୍ୱର ମନ୍ଦିର କମିଟିର ଉପଦେଷ୍ଟା। ଆମର ଏ ମନ୍ଦିର ବହୁ ପୁରାତନ ମନ୍ଦିର। ଇଏ ଆବାହମାନ କାଳରୁ ଏ ମନ୍ଦିର ଗଢ଼ି ଉଠିଛି। ପ୍ରତ୍ୟେକ ବର୍ଷ ଏଠି 30, 40, 50 ଖଣ୍ଡ ଗାଁରୁ ବହୁ ସଂଖ୍ୟାରେ ଯାତ୍ରୀମାନେ ଆସି ଉପସ୍ଥିତ ହୁଅନ୍ତି ଏବଂ ବହୁତ ଲୋକ ରୁଣ୍ଡ ହୁଅନ୍ତି। ଏ ବର୍ଷ ମଧ୍ୟ ସୁନ୍ଦର ଭାବରେ ଆମର ମନ୍ଦିରର କାର୍ଯ୍ୟକ୍ରମ ପୂର୍ବ ଅପେକ୍ଷା ବହୁତ ଉନ୍ନତମାନର ହେଇଛି ଏବଂ ବହୁତ ଯାତ୍ରୀ ମଧ୍ୟ ସମାଗମ ହୋଇଛନ୍ତି। ଦୋକାନୀମାନେ ମଧ୍ୟ ଶୃଙ୍ଖଳାର ସହିତ ବସିଛନ୍ତି। ଏଠାରେ ରାତିର ଶୃଙ୍ଖଳା କରିବା ପାଇଁ ଆମର ପୋଲିସ କର୍ମଚାରୀମାନେ ନିଯୁକ୍ତି ଅଛନ୍ତି। ଆମର ମହାଦୀପ ରାତି 3ଟା ସମୟରେ ଉଠିବାର ଆୟୋଜନ କରାଯାଇଛି।
ଶାନ୍ତି ଶୃଙ୍ଖଳା କରିବା ପାଇଁ ଆମର ସାଇକେଲ ଷ୍ଟାଣ୍ଡ କରାଯାଇଛି, ପିଲାମାନଙ୍କୁ ନେଇ ସାଇକେଲ ଷ୍ଟାଣ୍ଡ ଆଉ ଚାରି ଚକିଆ ଯାନର ଷ୍ଟାଣ୍ଡ କରାଯାଇଛି ଏବଂ ବହୁତ ଅଙ୍ଗନବାଡ଼ି କର୍ମୀ, SHG ଗ୍ରୁପର କର୍ମୀମାନଙ୍କୁ ନେଇ ଏଠାରେ ମଧ୍ୟ ଶୃଙ୍ଖଳା କରାଯାଇଛି। ଏଠି ତ ଆନୁମାନିକ ପ୍ରାୟ 1000, 2000, 2000ରୁ ଉର୍ଦ୍ଧ୍ୱ ଲୋକ ସମାବେଶ ହୁଅନ୍ତି। ତ ଏ ବର୍ଷ ମଧ୍ୟ ଆହୁରି ବହୁତ ପାଗ ଭଲ ଅଛି ଏବଂ ବହୁତ ଯାତ୍ରୀମାନେ ମଧ୍ୟ ଆସିବାର ସମ୍ଭାବନା ରହିଛି। କିନ୍ତୁ ରାତି ସାରା, ଆଜି ରାତି ସାରା ଯାତ୍ରୀ ଆସିବେ, କାଲି ପର୍ଯ୍ୟନ୍ତ ବି ମଧ୍ୟ ଆସିବେ। ଆଜି ଆମର ଭଜନ ପ୍ରୋଗ୍ରାମ ରହିଛି। କାଲି ମଧ୍ୟ ଯାତ୍ରା ହେଇଥିଲା, ଗାଁ ପିଲାମାନେ ସବୁ ମିଶି ଏଠି ଗୋଟେ ଯାତ୍ରାର ଆୟୋଜନ କରିଥିଲେ। ତାପରେ ଆଜି ଭଜନ ପ୍ରୋଗ୍ରାମ ରହିଛି। କାଲି ଛୋଟ ଛୋଟ ପିଲାମାନଙ୍କୁ ନେଇ ଡ୍ୟାନ୍ସ ପ୍ରୋଗ୍ରାମ ଆମର ରହିଛି। ଏ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଆମର ମନୋରଞ୍ଜନ ପାଇଁ ସବୁ କରାଯାଇଛି। ଆଉ
ମୋ ନାମ ବର୍ଣ୍ଣମାଳୀ ଶିଅଳ, ମୁଁ ଓଡ଼ିଶାର ବାସିନ୍ଦା। ଏଠି କାର୍ଯ୍ୟକ୍ରମ ଆମର ଜାଗର 3 ଦିନ ଧରି ଚାଲେ। ଏକ୍ତବାର, ଜାଗର ଦିନ, ଜାଗରବାସୀ। ଜାଗରରେ ପାଖାପାଖି ଆମର ଏଠି 20-25 ହଜାର ଲୋକ ସମାଗମ ହୁଏ। ଆଉ ଲାଇନ୍ ତ ଲମ୍ବା ଲାଇନ୍ ତ ହାଫ୍ କିଲୋମିଟର ପର୍ଯ୍ୟନ୍ତ ପ୍ରାୟ ଲାଇନ୍ ଧରିକି ଲୋକ ଠାକୁର ଦର୍ଶନ କରୁଛନ୍ତି ଏବଂ ଦୋକାନ ପାଖାପାଖି ଏଠି 200 250 ଦୋକାନ ବସନ୍ତି। ଆଉ ଆମର କମିଟି ଭାଇମାନେ ଶାନ୍ତି ଶୃଙ୍ଖଳାର ସହିତ 3 ଦିନ ଧରିକି। ସୁରକ୍ଷା ପାଇଁ ଆମର କମିଟି ଷ୍ଟ୍ରଙ୍ଗ ଅଛି। ମୁଖ୍ୟତଃ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ସେ ବି ଷ୍ଟ୍ରଙ୍ଗ ମାଇଣ୍ଡେଡ଼ ଲୋକ ଏବଂ ଆମେ ପୁଲିସ ପ୍ରଶାସନର ସହଯୋଗ ବି ନେଉ। ତା ଛଡ଼ା ଗ୍ରାମବାସୀମାନେ ଆମକୁ ସହଯୋଗ କରନ୍ତି। ଆଜି ସନ୍ଧ୍ୟାରେ ଆମର ଆଳତି ହେବ 6ଟାରେ। 6ଟା ପରେ 7ଟା ପାଖରୁ ଆମର ମହାଦୀପ ଉଠିବ, 4ଟା ପର୍ଯ୍ୟନ୍ତ ଭଜନ କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ଆମର କଲଚରାଲ ପ୍ରୋଗ୍ରାମ ରହିଛି ଛୋଟ ଛୋଟ ପିଲାମାନଙ୍କୁ ନେଇ 4ଟା, ମାନେ ହାଫ୍ ସେକେଣ୍ଡ ହାଫ୍ ଆମର 4ଟାଠୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ, ପୁଣି 8ଟାରୁ ରାତି 12ଟା 1 ପର୍ଯ୍ୟନ୍ତ ମେଲୋଡ଼ି ପ୍ରୋଗ୍ରାମ ରହିଛି। ଆଉ ଗତକାଲି ଆମର ଯାତ୍ରା ହେଉଥିଲା, ଗାଁ ପିଲାମାନେ ମିଶି ଯାତ୍ରା କରୁଥିଲେ।
ହଁ, ନମସ୍କାର, ମୁଁ ବାପିନ କୁମାର। ଆମର ଖବର ଓଡ଼ିଶା ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଆମ ଖେରଙ୍ଗ ଶିବ ମନ୍ଦିର ପାଖରେ ପହଞ୍ଚିଥିବାରୁ। ଆମ ପାଖରେ ଆମର ଏ ଶିବ ମନ୍ଦିର ବିଗତ 200 ବର୍ଷ ପୁରାତନ ମନ୍ଦିର। ଏଇଠି ଏ ମନ୍ଦିରରେ ମିନିମମ୍ ପ୍ରତି ଶିବରାତ୍ରି ଉପଲକ୍ଷେ 2000ରୁ 5000 ଲୋକ ସମାଗମ ହୁଅନ୍ତି, ମାନେ ଖାଲି ପୂଜା କରିବା ପାଇଁ ଆସନ୍ତି। ବାକି ମେଳା ଟାଇମ୍ରେ ତ ଆମେ ଭିଡ଼ ସମ୍ଭାଳି ପାରୁନା। ବାକି ଅନେକ ଦର୍ଶକ ବହୁତ ବହୁତ ଦୂର ଦୂରାନ୍ତରୁ ଆମ ଶିବ ମନ୍ଦିରରେ ପହଞ୍ଚନ୍ତି।
ଆଜି କେତେବେଳୁ ଲୋକ ଆଇଲେଣି?
ଆଜି ରାତି 1 ସମୟରୁ ଆମର ମନ୍ଦିର ଖୋଲା ଯାଇଛି। ମୁଁ ଦେଖୁଛି ରାତି 1:30ରୁ ଆମର ମନ୍ଦିର ଗହଳି ଚାଲିଛି। ଏବେ ଯାଏଁ ଆପଣ ଦେଖୁଛନ୍ତି ଭିଡ଼ ଅସମ୍ଭାଳ। ଏବେ ଯାଏଁ ହିଁ ମନ୍ଦିର ପୂଜା ଆମର ଚାଲିଛି କଣ୍ଟିନ୍ୟୁ।
କାର୍ଯ୍ୟକ୍ରମ କ'ଣ ଅଛି?
ଆଜି ଆମର ଶାନ୍ତିପୂର୍ଣ୍ଣ ଭାବରେ ଆମର କାର୍ଯ୍ୟକ୍ରମ ହେଉଛି। ଯାତ୍ରା ଆମର ପାଖରେ ଯାତ୍ରା ହିଁ ଯାତ୍ରା ଚାଲିଛି, ଯାତ୍ରା ଅନୁଷ୍ଠାନ ଯାତ୍ରା ପରିବେଷଣ ହେଉଛି। ତାପରେ ଆମର ଦର୍ଶକ ବନ୍ଧୁମାନଙ୍କ ପାଇଁ ସମସ୍ତ ଶାନ୍ତି ସହକାରେ ଶାନ୍ତିପୂର୍ଣ୍ଣ ଭାବରେ ଆମର ସବୁ ସହଯୋଗ ଅଛି। ମହାଦୀପ ଯାହା ବି ହେଲେ ସେଇ 4ଟା 4:30 ଭିତରେ ମହାଦୀପ ଆମର ଉଠିବ। ବାକି ହଁ, ଆମର ମନ୍ଦିର ବେଢ଼ା ଚାରିପଟେ ଦେଖନ୍ତୁ, ଯାତ୍ରୀମାନଙ୍କ ପାଇଁ ଦୀପ ଜଳିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ଯାତ୍ରୀମାନଙ୍କ ପାଇଁ ପାନୀୟ ଜଳ, ସରବତ ସବୁର ବ୍ୟବସ୍ଥା ଆମ ମନ୍ଦିର ପ୍ରଶାସନ ତରଫରୁ କରାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଏମିତି ତ ଭଜନ କୀର୍ତ୍ତନ ହୁଏ, ଆଉ ଚାରିପଟେ ସମସ୍ତେ ଭଜନ କୀର୍ତ୍ତନ କରନ୍ତି। ତାପରେ ଆମର ଯାତ୍ରା ବି ଚାଲିଛି, ମନୋରଞ୍ଜନ ପାଇଁ ଯାତ୍ରା ବି ହେଉଛି ପରିବେଷଣ।
ଏବଂ ସିଧାସଳଖ ବାବାଙ୍କ ପାଖକୁ, ବାବା ଆନନ୍ଦେଶ୍ୱର ବାବାଙ୍କ ପାଖକୁ ଯାଉଛନ୍ତି ଏବଂ ଦର୍ଶନ କରୁଛନ୍ତି।
ଦର୍ଶନ ପାଇଁ ଆମର ମନ୍ଦିର କମିଟି ତରଫରୁ ଏକ ଭଲ ବ୍ୟବସ୍ଥା କରାଯାଇଛି। ମନ୍ଦିର କମିଟି ବ୍ୟବସ୍ଥା ସହିତ ଆମ ଇଏ ଆଞ୍ଚଳିକ ମହାବିଦ୍ୟାଳୟର NCC ପିଲା, NSS ପିଲା, ଆମର ଗାର୍ଲସ ହାଇସ୍କୁଲ, ହାଇସ୍କୁଲର ସ୍କାଉଟ୍ ପିଲା ଏବଂ ଆଦିତ୍ୟ ବାହିନୀ, ଏମାନେ ଆମକୁ ପୁରାପୁରି ସହଯୋଗ କରୁଛନ୍ତି।
ନିଶ୍ଚିତ ଭାବରେ ଆପଣ କହିପାରିବେ କେତେବେଳେ ଠାକୁରଙ୍କର ମହାଦୀପ ଉଠିବ ଏବଂ ଭକ୍ତମାନଙ୍କର?
ଯେହେତୁ ଆଜି 9ଟା 58 ମିନିଟ୍ରେ ଆମର ଚତୁର୍ଦ୍ଦଶୀ ହେଉଛି, 9ଟା 58 ମିନିଟ୍ରୁ ଆମେ ପୂଜା ଅର୍ଚ୍ଚନା କରିକି 11:30 ଭିତରେ ମହାଦୀପ ଉଠାଇବାର ବ୍ୟବସ୍ଥା ରଖୁଛୁ।
ନିଶ୍ଚୟ ଆୟୋଜନ ରଖୁଛନ୍ତି ଭକ୍ତଙ୍କ ପାଇଁ।
ଜୟ ଶିବ ଶମ୍ଭୁ। ଆଜି ଏ ପବିତ୍ର ସମାରୋହକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଆମ ଟ୍ରଷ୍ଟ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏକୁ ସୁଚାରୁ ରୂପେ ଚଳାଇବା ପାଇଁ, ଶାନ୍ତି ଶୃଙ୍ଖଳାର ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆମମାନଙ୍କୁ ଆମ ଅଞ୍ଚଳର ଆଦିତ୍ୟ ବାହିନୀ, ପୋଲିସ ବାହିନୀ, ମିଡ଼ିଆ ବନ୍ଧୁ, ଡ୍ରାଇଭର ମହାସଂଘ, ଆଦିତ୍ୟ ବାହିନୀ, ଆଞ୍ଚଳିକ ମହାବିଦ୍ୟାଳୟ NSS, NCC, girls high school, JN high school ଏବଂ ଆମ ପାଟନାର ଯୁବ ସମାଜ, ବିଭିନ୍ନ ପ୍ରକାର କ୍ଲବ ଆମକୁ ସହଯୋଗ କରିଛନ୍ତି। ସେଥିପାଇଁ ଆମର ଟ୍ରଷ୍ଟ ତରଫରୁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଏ ମେଳା ଆଜିଠାରୁ 18 ତାରିଖ ପର୍ଯ୍ୟନ୍ତ ଦୀର୍ଘ 11 ଦିନ ଚାଲିବ ଏବଂ ପ୍ରତ୍ୟହ ସନ୍ଧ୍ୟାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଟ୍ରଷ୍ଟ ତରଫରୁ ବ୍ୟବସ୍ଥା କରାଯାଇଛି। ଏବଂ ବିଶେଷ ଆକର୍ଷଣ ଏ ବର୍ଷ 15 ତାରିଖରୁ 18 ତାରିଖ ଦୀର୍ଘ 4 ରାତି ଫ୍ରି ଅପେରା ଶୋ କରାଯିବାର ବ୍ୟବସ୍ଥା କରାଯାଇଛି ଏବଂ ବିଭିନ୍ନ ପ୍ରକାରର ମୀନା ବଜାର, ଖାଇବା ଦୋକାନ, କିଣିବା ଦୋକାନ ଖୋଲାଯାଇଛି। ତେଣୁ ଆପଣମାନଙ୍କୁ ନିବେଦନ, ବହୁ ସଂଖ୍ୟାରେ ଯାତ୍ରାକୁ ଆସି ଉପଭୋଗ କରନ୍ତୁ ଏବଂ ଆମର ଏ ଅଞ୍ଚଳକୁ ଉତ୍ସାହିତ କରନ୍ତୁ। ଏତିକି କହି ମୋର ବକ୍ତବ୍ୟକୁ ମୁଁ ଶେଷ କରୁଛି।
ବହୁ ବର୍ଷ ଧରି ଜାଗର ଉତ୍ସବ ପାଳନ କରାହେଉଛି। ଏ ବର୍ଷ ମଧ୍ୟ ସବୁ ଗ୍ରାମବାସୀ ବୃନ୍ଦଙ୍କର ସାହାଯ୍ୟରେ ପରିଚାଳିତ ହେଉଛି। ସମସ୍ତେ ସହଯୋଗ ସହମତିରେ ଏ ବର୍ଷ ମଧ୍ୟ ଉତ୍ତରୋତ୍ତର ଉନ୍ନତି ହେଇ ଚାଲିଛି ଏବଂ ଆମେ ଆଶା କରୁଛୁ ଆହୁରି ଏ ଅନୁଷ୍ଠାନ ଆଗକୁ ଯିବ। ସମସ୍ତଙ୍କର ଜୟ ହେଉ। ଆନନ୍ଦ ଏକବାର ହରିବୋଲ, ହରିବୋଲ, ହରିବୋଲ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।